କଣ୍ଟାମାଳ ବ୍ଲକ କଂଗ୍ରେସ କମିଟି ପକ୍ଷରୁ ଶାନ୍ତିପୂର୍ଣ୍ଣ ମଶାଲ ଶୋଭାଯାତ୍ରା ଅନୁଷ୍ଠିତ। କଣ୍ଟାମାଳ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ଭକ୍ତଚରଣ ଦାସଙ୍କ ନିର୍ଦ୍ଦେଶକ୍ରମେ ଓଡ଼ିଶାର ସମସ୍ତ ବ୍ଲକ ସହରାଞ୍ଚଳରେ ମଶାଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ଗ୍ୟାସ୍ ଦରବୃଦ୍ଧି, ନାରୀ ନିର୍ଯାତନା ସୁରକ୍ଷା ଦେବା, ନାରୀ ଦୁଷ୍କର୍ମ, ଶିଶୁ ଅତ୍ୟାଚାରକୁ ସରକାର ଅଣଦେଖା କରୁଥିବା ବେଳେ ଏହାର ପ୍ରତିବାଦ ପାଇଁ ପ୍ରତ୍ୟେକ ବ୍ଲକ ସହରାଞ୍ଚଳରେ ଏଭଳି ମଶାଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ଏହି ମଶାଲ ଶୋଭାଯାତ୍ରା କଣ୍ଟାମାଳ ବ୍ଲକ କଂଗ୍ରେସ କମିଟି ପକ୍ଷରୁ ବ୍ଲକ ସଭାପତି ଶ୍ରୀଯୁକ୍ତ ଶାନ୍ତନୁ କୁମାର ମଲ୍ଲିକଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଛି। ଏହି ଶୋଭାଯାତ୍ରାରେ କଣ୍ଟାମାଳ ବସ୍ଷ୍ଟାଣ୍ଡରୁ ବାହାରି କଲେଜ ଛକ ଏବଂ କଣ୍ଟାମାଳ ବ୍ଲକ ସହରାଞ୍ଚଳରେ ଏକ ବିରାଟ ରାଲି କରାଯାଇଥିଲା। ଏହି ଶୋଭାଯାତ୍ରାରେ ବରିଷ୍ଠ କଂଗ୍ରେସ ନେତା କେଶବ ଚନ୍ଦ୍ର କ୍ଷେତି, ନିବାସ ବାରିକ, ସୁଖଦେବ ମଙ୍ଗରାଜ, ସରୋଜ ସାହୁ, ମୁକୁନ୍ଦ ନାୟକ, ଗୋବର୍ଦ୍ଧନ ରଣା, ସୁନାଧର ପୁଟେଲ ଏବଂ ବହୁ କଂଗ୍ରେସ କର୍ମୀ ଉପସ୍ଥିତ ଥିଲେ।
ଆଜିକାଲି ଆପଣମାନେ ଦେଖୁଥିବେ ସୋସିଆଲ ମିଡ଼ିଆ, ଖବରକାଗଜ।
ବୌଦ୍ଧରୁ ଆବୁ ଖାନଙ୍କ ରିପୋର୍ଟ।
ହଷ୍ଟେଲର ଝିଅମାନେ ବର୍ତ୍ତମାନ ଗର୍ଭବତୀ, ଲଜ୍ଜାର କଥା। ତେଣୁ ସାରା ଭାରତ ବର୍ଷରେ ନାରୀମାନଙ୍କ ଉପରେ ଯେଉଁ ଅତ୍ୟାଚାର ହେଉଛି, ଅନ୍ୟାୟ ହେଉଛି, ତା ଉପରେ କେହି ଯେଉଁ ନାହିଁ, ତାର ପ୍ରତିବାଦରେ ସାରା ଭାରତ ବର୍ଷରେ ଆଜି ମଶାଲ ଶୋଭାଯାତ୍ରା ଚାଲିଛି। ଦରଦାମ ବଢ଼ୁଛି, ଗ୍ୟାସ୍ ଦର ଏବେ 2 ଦିନ ତଳେ 50 ଟଙ୍କା ବଢ଼ିଛି, ଏପରି ହିସାବରେ 1200 ହେଇଗଲାଣି। ସାଧାରଣ ଖଟିଖିଆ ବଞ୍ଚିବ କେମିତି? ଆମେ ଯେ ଦେଶବାସୀ ଏହି ସମୟରେ ସଚେତନ ନ ହେବା, ଦେଶ ଦିନେ ନା ଦିନେ ବିକ୍ରି ହେବ, ଆମମାନଙ୍କର ଇଜ୍ଜତ ଯିବ। ଆଉ ନାରୀମାନେ, ଯେଉଁ ସମାଜରେ ନାରୀ ସୁରକ୍ଷିତ ନୁହେଁ, ସେଟା ସମାଜ ନୁହେଁ, ତାର ଇଜ୍ଜତ ନାହିଁ, ଦେଶର ମୂଲ୍ୟ ନାହିଁ କି ଦେଶର କିଛି ଇଜ୍ଜତ ନାହିଁ। ତେଣୁ ଲୋକମାନଙ୍କୁ ସଚେତନ କରିବା ପାଇଁ ଆଜି ଆମେ କଂଗ୍ରେସ ତରଫରୁ ସାରା ଭାରତ ବର୍ଷରେ ସବୁ ବ୍ଲକ ହେଡ଼କ୍ୱାର୍ଟର ମାନଙ୍କରେ, ନିର୍ବାଚନ ମଣ୍ଡଳ ହେଡ଼କ୍ୱାର୍ଟର ମାନଙ୍କରେ ଏମିତି ଶୋଭାଯାତ୍ରା ମାଧ୍ୟମରେ ନାରୀମାନଙ୍କ ଉପରେ ଅତ୍ୟାଚାର ହେଉଛି, ତାର ପ୍ରତିବାଦ କରିବା ପାଇଁ ଆମେ ଆପଣମାନଙ୍କ ସାମ୍ନାରେ ଆଜି ମଶାଲ ଶୋଭାଯାତ୍ରା କରିଛୁ। ଏଇଟା ଆମର ଲକ୍ଷ୍ୟ, ନାରୀମାନଙ୍କୁ ସୁରକ୍ଷା ଦିଆଯାଉ।